ଯାହାକି ଏବେ କେନ୍ଦ୍ରାପଡ଼ା ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ହୋଇଛି। ଗତ କିଛି ଦିନ ତଳେ ଜିତେନ୍ଦ୍ର ଦାସ ଓରଫ ଜିତୁ, ଯିଏକି ଅଗ୍ନିଶମ ବିଭାଗର ଜଣେ କର୍ମଚାରୀ ଥିଲେ, ଅନ୍ୟପଟେ ସମାଜ ସେବକର ଖୋଳପା ପିନ୍ଧି ଅନେକ କିଛି ଘଟଣା ଘଟାଇଛନ୍ତି, ଯାହାକୁ ନେଇ ଡେରାବିଶ ଥାନାରେ ହୋଇଛି ସାଂଘାତିକ ଅଭିଯୋଗ। ଅଭିଯୋଗ ହୋଇଛି ଯେ ଜଣେ ବ୍ୟକ୍ତିଙ୍କର ପତ୍ନୀ ଏବଂ ତାଙ୍କ ପୁଅକୁ ଅପହରଣ କରିଛି ଜିତୁ। ଜିତୁ ନାଁରେ ଡେରାବିଶ ଥାନାରେ ଏଭଳି ଏକ ସଙ୍ଗୀନ ଅଭିଯୋଗ ହେବା ପରେ ମାମଲା ବି ରୁଜୁ ହୋଇଛି। ଏବେ ଜିତୁକୁ ଖୋଜୁଛି କେନ୍ଦ୍ରାପଡ଼ା ଡେରାବିଶ ପୋଲିସ। ଡେରାବିଶ ଥାନା ଅଧିକାରୀ ଉମାକାନ୍ତ ନାୟକ ଖୋଦ୍ ଏ ଘଟଣାର ତଦନ୍ତ ନେଇଥିଲା ବେଳେ ବିଭିନ୍ନ ସ୍ଥାନରେ ଚଢ଼ଉ ବି ଜାରି ରଖିଛନ୍ତି। ହେଲେ ଜିତୁ ଏବେ କେଉଁଠି, ଜିତୁ କେବେ ଲାଗିବ ପୋଲିସ ପଞ୍ଝାରେ, ଯାହାକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ଯେ ଜଣେ ସମାଜ ସେବକର ଖୋଳପା ପିନ୍ଧି ଏଭଳି କିଛି କଳା କାରନାମା ଘଟାଉଥିଲା, ଏମିତିକି ମହିଳାମାନଙ୍କୁ, ନାରୀମାନଙ୍କୁ ନିଜର କାୟା ବିସ୍ତାର କରି ନିଜର କଳା ସାମ୍ରାଜ୍ୟ ବିସ୍ତାର କରିବାରେ ସେ ଥିଲା ସିଦ୍ଧହସ୍ତ। ଏମିତିକି ରାତାରାତି ବାଦଶାହ ହେବାକୁ ବି ଦେଖୁଥିଲା ସ୍ୱପ୍ନ। ହେଲେ ସବୁ କିଛି ସ୍ୱପ୍ନ ଏବେ ତାର ଭଣ୍ଡ, ସବୁ କିଛି ଭଣ୍ଡାଫୋଡ଼ ହୋଇଯାଇଛି। ଏମିତି କିଛି ଅଭିଯୋଗ ପରେ ଜିତୁ ଏବେ ପାଲଟି ଯାଇଛି ଗୋଟେ ଅପହରଣକାରୀ। ପୋଲିସ ଆଖିରେ ଧୂଳି ଦେଇ ଘୁରି ବୁଲୁଥିଲା ବେଳେ ଡେରାବିଶ ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଜିତୁକୁ ଧରିବା ପାଇଁ। ଏବେ ଜିତୁ ପାଲଟିଛି ଡେରାବିଶ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ। ଖାଲି ସେତିକି ନୁହେଁ, ଜିତୁ ନାଁରେ କ'ଣ ଆସିଛି ସାଂଘାତିକ ଅଭିଯୋଗ, ଶୁଣି ନିଅନ୍ତୁ।
ତୁଷାର କୁମାର ବେହେରା।
ଘର?
ବେଲାରପୁର।
କ'ଣ ହେଇଛି? ଡେରାବିଶ ଥାନାରେ ଗୋଟେ ଏତଲା ଦେଲେ, କ'ଣ ହେଇଛି?
13 ତାରିଖ ଦିନ ଠାରୁ ମୋ ସ୍ତ୍ରୀ କବିତା ବେହେରା ଓ ସତ୍ୟସାଇ ବେହେରା ନିଖୋଜ ଅଛି। ଜିତୁ ଦାସ ବୋଲିକି ସେ କଥା ହୁଏ ତା ସାଙ୍ଗରେ, ମୁଁ ତାର ଫୋନ୍ ରେକର୍ଡ଼ିଂ ସବୁ ଅଛି। ସେ ନିଖୋଜ ଅଛି, ସେଥିଲାଗି ମୁଁ ତାକୁ ସନ୍ଦେହ କରୁଛି। ସେ ହିଁ ମୋ ସ୍ତ୍ରୀ ପୁଅକୁ ନେଇକିନା କେଉଁଠି ଲୁଚେଇ ନେଇକି ରଖିଛି। ସେଥିଲାଗି ଡେରାବିଶ ଥାନାକୁ ମୁଁ ଆଇଛି ତା ନାଁରେ ଏତଲା ଦେବାକୁ।
ଜିତୁ ଦାସ କିଏ, କେମିତି କ'ଣ ତାଙ୍କର ସମ୍ପର୍କ ହେଲା ତମ ସ୍ତ୍ରୀଙ୍କ ସହିତ?
ସେଇଟା ମୁଁ କହିପାରିବିନି ଆଜ୍ଞା।
ଜିତୁ ଦାସ ନେଇଛି ବୋଲି ଆପଣ କେମିତି ପୁରା ଗ୍ୟାରେଣ୍ଟି?
ତାର ରେକର୍ଡ଼ିଂ ସବୁ, ସେ କଥା ହେଉଛି ବୋଲି ତା ସାଙ୍ଗରେ, ସେ ରେକର୍ଡ଼ିଂ ସବୁ ମୋ ପାଖରେ ସବୁ ଅଛି।
କ'ଣ ଭାବୁଛନ୍ତି ବର୍ତ୍ତମାନ ଆପଣଙ୍କ ପତ୍ନୀ କେଉଁଠି ଅଛନ୍ତି, ସୁରକ୍ଷିତ ଅଛନ୍ତି କି ନାହିଁ? ଜିତୁ ଦାସ ଯଦି
ଆନ୍ଧ୍ରପ୍ରଦେଶ, ମୁଁ ସେଠି ଖୋଜି ଖୋଜି କେଉଁଠି ବି ପାଇଲିନି। ସେଥିଲାଗି ମୁଁ ଗାଁରେ କାଲି ଆସିକିନା ପହଞ୍ଚିଲି। ସବୁଆଡ଼େ ତଦନ୍ତ କଲି, କେଉଁଠି ମିଳିଲା ନାହିଁ। ସେଥିଲାଗି ଆଜି ମୁଁ ଡେରାବିଶ ଥାନାରେ ଆଇଛି ଏତଲା ଦେବା ଲାଗି।
କାହା ନାଁରେ ଦେଲେ, ସିଧାସଳଖ କ'ଣ ଅଭିଯୋଗ କଲେ?
ଏଇଭଳିଆ ଏମିତି ଜିତୁ ଦାସ ମୋ ସ୍ତ୍ରୀକି ନେଇ କେଉଁଠି ନେଇକି ରଖିଛି।
ତେବେ ଏଭଳି ଅଭିଯୋଗ ଯେତେବେଳେ ସାମ୍ନାକୁ ଆସୁଛି ତ ପୁରା ସ୍ପଷ୍ଟ ଏ ଦୃଶ୍ୟ ହିଁ ବୟାନ କରୁଛି ଯେ ଜିତେନ୍ଦ୍ର ଦାସ ଓରଫ ଜିତୁ, ଯାହା ନାଁରେ ରହିଛି ଅନେକ କିଛି ସଙ୍ଗୀନ ଅଭିଯୋଗ, ଏ ଅଭିଯୋଗ ଭିତରେ ଏବେ ଜିତୁ କାଳ ଛାୟା ହୋଇ କେଉଁଠି ଘୁରି ବୁଲୁଛି, ଯାହାକୁ ନେଇ ପୋଲିସ କରୁଛି ଘନ ଘନ ଚଢ଼ାଉ। ହେଲେ ଜିତୁକୁ ଧରିବା ପାଇଁ ଏବେ ପୋଲିସ ନାକେଦମ ହେବନି ତ ନା ଜିତୁ କେଉଁଠି ଅଛି ପୋଲିସ ତାର ସୁରାଗ ପାଇଛି। ଦେଖିବାର ବାକି ଜିତୁ କେବେ ଲାଗୁଛି ପୋଲିସ ପଞ୍ଝାରେ ଏବଂ ଏଭଳି ଜଣେ ଅପହରଣକାରୀ ଯାହାଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ, ଏ ସମାଜସେବକ ନିଜକୁ ଆଳସ୍ୟ ବିଳାସ ଜୀବନଯାପନ ବିତାଉଥିବା ଏମିତି ଅନେକ ଦୃଶ୍ୟ ଆସୁଛି ସାମ୍ନାକୁ। କେତେବେଳେ ବୁଲେଟ୍ ଗାଡ଼ିରେ ନିଜର ବାଦଶାହ ତ ପୁଣି କେତେବେଳେ ରାଜା ସପନ ଦେଖୁଥିଲା ରାତାରାତି କେନ୍ଦ୍ରାପଡ଼ାର ବାଦଶାହ ବନିବା। ହେଲେ ବାଦଶାହ ବନୁ ବନୁ ହଠାତ୍ ଖସିଗଲା ଜିତୁର ଗୋଡ଼। ଜିତୁକୁ ଖୋଜୁଛି ଡେରାବିଶ ପୋଲିସ। ତ ଦେଖିବାର ବାକି ଡେରାବିଶ ପୋଲିସ ପଞ୍ଝାରେ କେବେ ଲାଗୁଛି ଜିତୁ। ଜିତୁ ପାଲଟିଛି ଏବେ ଡେରାବିଶ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ଦେଖିବାର ବାକି ଡେରାବିଶ ପୋଲିସ ହାତରେ କେବେ ଲାଗୁଛି ଜିତୁ ଦାସ, ଜିତୁ ଦାସ ଗିରଫ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିକାର।